ଜୟ ଜଗନ୍ନାଥ, ହରିବୁଲ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖନ୍ତୁ, ଆଜି 12 ଫେବୃଆରୀ ଓଡ଼ିଶା ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଅଛି। ଷ୍ଟ୍ରାଇକ୍ରେ କ'ଣ କ'ଣ ପ୍ରୋବ୍ଲେମ ହେଉଛି, କେତେ ସୁବିଧା ହେବ, କେତେ ଅସୁବିଧା ହେବ, ଆପଣମାନଙ୍କୁ ନିହାତି ଦେଖେଇବି। ଭୁବନେଶ୍ୱରର, ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ଲାଇଭ୍ ଦେଖାଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କୋଉଠି କୋଉ ପ୍ରକାର ଷ୍ଟ୍ରାଇକ୍ ଚାଲିଛି, କେତେ ଦୂର ଆପଣମାନେ ଗାଡ଼ି ନେଇ ଯାଇପାରିବେ କି ନାହିଁ ଆପଣଙ୍କ ଇଏ।
ଏ ମୁହୂର୍ତ୍ତରେ ଦେଖନ୍ତୁ, ଅଲ୍ ଆପଣଙ୍କ ମିଡ଼ିଆ ଭାଇମାନେ, ଆଜି ବର୍ତ୍ତମାନ ଯୋଉ ଟିଭି ଚ୍ୟାନେଲ ଚାଲିଛି, ଆମେ ମଧ୍ୟ ସକାଳୁ ବର୍ତ୍ତମାନ ଆପଣ ମୋ ଦରମା ଦେଖନ୍ତୁ, ମୁଁ 14,000 ଟଙ୍କା ଦରମା ପାଉଛି। 23 ବର୍ଷ ଗୋଟେ କମ୍ପାନୀ ଚାକିରି କଲି। ମୋ 14,000, ମୋ ପିଲା ଛୁଆ କ'ଣ ପାଠ ପଢ଼ିବି? ମୋ ପିଲା ଆଜି ବେକାର ହେଇକି ବୁଲୁଛି। ମୋ ଘରେ ଖାଇବା ପାଇଁ ନାହିଁ ପିଲାଙ୍କର, ଘର ଗୋଟେ ଭଡ଼ା ନାହିଁ, ଭଡ଼ା ଚାଲି ଯାଉଛି 4000 ଟଙ୍କା। ତେଣୁ ଏଇଭଳିଆ ନୀତି ଯେଉଁ ସରକାର ପୁଣି ଆପଣେଇଛନ୍ତି, 12 ଘଣ୍ଟା ଡ୍ୟୁଟି କରିବି, 12 ଘଣ୍ଟା ଡ୍ୟୁଟିରେ ମୋ ପିଲା ଛୁଆକୁ କୋଉ ସମୟ ଦେବି? ମୋ ପିଲା ଛୁଆକୁ ପାଠ ଦେଖିପାରିବି ନା? ନିଶ୍ଚୟ ପରିବର୍ତ୍ତନ ହେବ। ଇଏ ଯଦି ପରିବର୍ତ୍ତନ ନ କରିବେ, ତାହେଲେ ସରକାର ନିଶ୍ଚିତ ତାର ପ୍ରତିଫଳନ ପାଇବେ। କାହିଁକି ନା ବର୍ତ୍ତମାନ ଶୁଣ, ଆପଣ ଦେଖନ୍ତୁ, ଖାଲି ଭୁବନେଶ୍ୱର ନୁହେଁ, ଅଲ୍ ଓଡ଼ିଶା, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ସଂଗଠନ ସମସ୍ତେ ୟାର ସହଯୋଗ ହାତ ବଢ଼େଇଛନ୍ତି। ବର୍ତ୍ତମାନ ଜଣେ ସାଧାରଣ ଲୋକ ତେଲଟିଏ କିଣିବା ପାଇଁ 200 ଟଙ୍କାରେ ତେଲ କିଣୁଛି। 190 ଟଙ୍କା ବର୍ତ୍ତମାନ ଫ୍ରିଡମ୍ ତେଲ ଲାଗିଲାଣି। ବର୍ତ୍ତମାନ ଗୋଟେ ପେଟ୍ରୋଲ ଦାମ 60 ଟଙ୍କା 65 ଥିଲା ଯେତେବେଳେ ସରକାର ଆସିଲା, ବର୍ତ୍ତମାନ 120 ଟଙ୍କା ବର୍ତ୍ତମାନ ପେଟ୍ରୋଲ କିଲୋ ଦର ଦାମ ବଢ଼ିଛି। ତେଣୁ ସବୁଥିରେ ଆମେ ବର୍ତ୍ତମାନ ମରୁଛୁ। ବର୍ତ୍ତମାନ ଆଳୁ କେଜି, ପିଆଜ କି ତା ପରିବାର, ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଜମି ହରେଇଛନ୍ତି ଲୋକମାନେ, ଇଣ୍ଡଷ୍ଟ୍ରିଆଲ ଜମି ହରେଇକି 12,000 ଟଙ୍କା ମାତ୍ର ଦରମା ଡାକୁଛନ୍ତି। ବାହାରୁ ଚାଲି ଆସୁଛନ୍ତି ଇଞ୍ଜିନିୟର ସବୁ ଆନ୍ଧ୍ରପ୍ରଦେଶ।
ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ତାହେଲେ କେତେ ସଫଳତା ହେଲାଣି? 6 ଘଣ୍ଟା ହେଇଗଲାଣି।
ନା, ଆମେ ଦେଖୁଛୁ ଆଜ୍ଞା। ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ କି ଆପଣମାନେ ଏ ଖରାରେ ଇଏ କରିକି ଘୁରି ଘୁରି ଆପଣ ଆମମାନଙ୍କୁ ସହଯୋଗ କରୁଛନ୍ତି ଏବଂ ଏ ନିଶ୍ଚିତ ସଫଳ ହେବ ଏବଂ ଆଜି
ଭାବରେ ଇଏ ତ ନିହାତି ସଫଳ ହେବ, କାହିଁକିନା ଦୃଶ୍ୟ ବୟାନ କରୁଛି।
ପ୍ରେସ୍ ନୋଟିସ୍ ଯେଉଁ ହେଇଛି, କେନ୍ଦ୍ରୀୟ ମୋଦି ସରକାର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୁଦ୍ଧ ଚାରି ଶ୍ରମ ସହିତ ବନ୍ଦ କରିବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ 12 ଫେବୃଆରୀ 2026 ସର୍ବଭାରତୀୟ ଶ୍ରମିକ ଧର୍ମଘଟ ଡାକରା ଦେଇଥିଲେ। ସେଇ ଡାକରାଟା ଆଜି ପାଳନ ହେଉଛି। ପାଳନ ହେଉଛି ମାନେ ଦେଖନ୍ତୁ କେମିତି ପୁରା ଅଖଚକ ସବୁ ବନ୍ଦ। ଯିଏ ଆସିଲା ସେ ଏଇ ଚାରି ଛକରେ ଛିଡ଼ା ହେଲା, ଆଗକୁ ଯାଇପାରିବନି ନା ପଛକୁ ଆସିପାରିବ ନାହିଁ। ଆଜି ଯୋଉ ଷ୍ଟ୍ରାଇକ୍ ହେଇଛି, ଆପଣମାନେ ଷ୍ଟ୍ରାଇକ୍ରେ ଯୋଉ ଯୋଗ ଦେଇଛନ୍ତି, ଆପଣମାନେ କ'ଣ ପାଇଁ ଯୋଗ ଦେଇଛନ୍ତି, ସେଇଟା ଜାଣିବା ପାଇଁ ଚାହୁଁଛି।
ଆଜି ଭାରତ ବନ୍ଦ। ଆମେ ଆମର ଯେଉଁ ମୋଦି ସରକାରଙ୍କର ଶ୍ରମିକ ବିରୋଧୀ କୋଡ୍ ଲଗେଇଛନ୍ତି ଚାରି ଦଫା, ସେ କୋଡ୍କୁ ଦଗ୍ଧ କରିବା ପାଇଁ ଆମେ ଆଜି ଭାରତ ବନ୍ଦ କରିଛୁ।
ଏଥିରେ କ'ଣ ଆପଣମାନଙ୍କର ଲାଭ ହେବ?
ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଆମର 1000 ଟଙ୍କା ଦରକାର। ଆପଣ ତ ଜାଣିଛନ୍ତି ଦରଦାମ କେମିତି ବଢ଼ିଲାଣି। ଆଉ ଆଜିକାଲି ଯେଉଁ 450 ଟଙ୍କା କରିଛନ୍ତି ସର୍ବନିମ୍ନ ମଜୁରୀ, ସେଥିରେ ଗୋଟେ ମଣିଷ କି ଶ୍ରମିକ ଚଳିପାରିବେ? ଆପଣ ନିଜେ କୁହନ୍ତୁ।
ତା ଦେହରେ କେତେ ଟାଇମ୍ ଖଟିବାକୁ ପଡୁଛି ଆପଣ?
8 ଘଣ୍ଟା ଶ୍ରମ ଦେବାକୁ ପଡୁଛି। 8 ଘଣ୍ଟା, ଫୁଲ୍ 8 ଘଣ୍ଟା ଶ୍ରମ ଦେଲା ପରେ ଆମେ 450 ଟଙ୍କା ଦରମା ପାଉ।
ଆପଣ କେତେ ବର୍ଷ ହେଲାଣି କାମ କଲେଣି ଶ୍ରମିକ ହିସାବରେ?
ଶ୍ରମିକ ହିସାବରେ ମୁଁ ତ ପାଖାପାଖି 2006ରୁ କାମ କରି ଆସୁଛି ଆମର ଲିଙ୍ଗରାଜ ବିସ୍କେଟରେ।
ଲିଙ୍ଗରାଜ ବିସ୍କେଟ୍ 2006ରୁ କାମ କରି ଆସୁଛନ୍ତି, ଏବେ ବି ସେଇ 450 ଟଙ୍କା ଅଛି?
ନାଇଁ, ଏବେ ଟିକେ ସ୍କେଲ୍ ବଢ଼ିଛି, ମୋର ହାଇ ସ୍କେଲ୍ ଅଛି, କିନ୍ତୁ ସର୍ବନିମ୍ନଟା ଆପଣ ଦେଖନ୍ତୁ 450 ଟଙ୍କା ଅଛି।
ଆଜ୍ଞା ମା, ଆପଣଙ୍କର ଏବେ ବର୍ତ୍ତମାନ ଯୋଉ କମ୍ପାନୀ କାମ କରୁଛନ୍ତି, କ'ଣ କେମିତି ଦରମା ଦଉଛନ୍ତି ଆପଣଙ୍କୁ?
ଆମର ତ ସର୍ବନିମ୍ନଟା ପାଉନୁ। ଖଟୁଛୁ 8 ଘଣ୍ଟା, କିନ୍ତୁ ତାର ମଜୁରୀଟା ଠିକ ସେ ପାଉନୁ ଆମେ। କାମ କଲୁଣୁ 2006ରୁ।
2006ରୁ କାମ?
ଆଜ୍ଞା।
ଏପର୍ଯ୍ୟନ୍ତ ରେଟ୍ ଆଗରୁ ଟଙ୍କା 4000, 3000 ପାଉଥିଲେ, ଏବେ
ଦିନକୁ 1000 ଟଙ୍କା ଆମର ପାଇବା ମିନିମମଟା, ସର୍ବନିମ୍ନ ଆମର ଦରକାର ଦିନକୁ 1000 ଟଙ୍କା।
1000 ଟଙ୍କା ନିହାତି ଦରକାର।
ଆଜ୍ଞା।
ବର୍ତ୍ତମାନ
ରେଟ୍ ରାଟ ତ ସବୁ ବଢିଲାଣି। ଆମେ କେମିତି ଚଳିବୁ? ଘର ଭଡା ଦେବୁ, ଖାଇବୁ କେମିତି? ପିଲା ଛୁଆ ମଣିଷ କରିବୁ କେମିତି? ଅସୁବିଧାଟା ଆମେ ହଉଛୁ ନା ଆଉ ସବୁ ସାମ୍ନା କରିବାକୁ ପଡୁଛି। ଏବେ ଯୋଉ ଭଳିଆ ସବୁ ବଢିଲାଣି ରେଟ୍, ଆମେ ଫେରେ ହଇରାଣ ହେଇଯିବୁ ନା। ଆମେ କଣ, ଆମେ ମୂଲିଆ ଲୋକ ନା, ଆମେ ଖଟିବୁ ଖାଇବୁ, କିନ୍ତୁ ତା ସର୍ବନିମ୍ନଟା ଆମେ ନିୟମଟା ପାଉନୁ ଆମେ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଷ୍ଟ୍ରାଇକଟା ପୁରା ହାଇ ମାତ୍ରାରେ ହେଇଛି। ଆପଣ ଦେଖନ୍ତୁ, ସବୁ ଭାଇମାନଙ୍କୁ କୁହା ହଉଛି କିନ୍ତୁ ଆସନ୍ତୁନି, ଆଜି ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, କିନ୍ତୁ ସବୁ ଭାଇମାନେ ପଳେଇ ଆସୁଛନ୍ତି। ଭାରତ ବନ୍ଦ ଅଛି ବୋଲି ସମସ୍ତେ ଜାଣିକି ବି ତଥାପି ଗାଡ଼ି ଧରି ବାହାରକୁ ଆସୁଛନ୍ତି। ଆପଣଙ୍କ ପରିଚୟ?
ମୁଁ ଲିଙ୍ଗରାଜ ବିସ୍କୁଟ ୱାର୍କର ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ମିହିର ପ୍ରସାଦ। ଆମର ଆଜି ଟ୍ରେଡ୍ ୟୁନିୟନର ସର୍ବଭାରତର ଡାକରା ଦେଇକି ବନ୍ଦ କରୁଛୁ 12 ଫେବୃଆରୀ। ତାକୁ ସଫଳ କରିବା ପାଇଁ ଆମେ ଟ୍ରେଡ୍ ୟୁନିୟନ ସାଙ୍ଗରେ ସାମିଲ ହେଇକିରି ଆମେ ଲିଙ୍ଗରାଜ ବିସ୍କୁଟ ୱାର୍କର୍ସ ୟୁନିୟନର ସବୁ କର୍ମକର୍ତ୍ତା, ତା ସାଙ୍ଗରେ ଆମ ସାଙ୍ଗରେ ବି ଅନମୋଲ ବିସ୍କୁଟର ୱାର୍କର ୟୁନିୟନର କର୍ମକର୍ତ୍ତା ସେମାନେ ଅଛନ୍ତି, ଯୋଗ ଦେଇଛନ୍ତି। ଆଜି ଆମର ଏଥିପାଇଁ ବନ୍ଦ ଯେ ଆମର ଏ ଯେଉଁ ସରକାର ଆସିକିରି ଆମ ଶ୍ରମ ଆଇନଟାକୁ ଏତେ ଖଣ୍ଡ ବିଖଣ୍ଡ କରିସାରିକି ଗୋଟେ ଚାରିଟା ଇଏରେ ବିଭକ୍ତ କରିଦେଇଛନ୍ତି। ତା ଦେହରେ ବି କିଛି ସେ ଚାରିଟାରେ ବି କିଛି ନାହିଁ। ତାରି ଇଏରେ ଆମେ ଆଜି ଏଇ 12 ଫେବୃଆରୀ ସର୍ବଭାରତୀୟ ଡାକରାକୁ ସଫଳ କରିବା ପାଇଁ ଆମେ ଆଜି ରୋଡ଼ ଆନ୍ଦୋଳନ କରୁଛୁ।
ଆଚ୍ଛା, ଆଜିରେ ବହୁତ ଲୋକ ପ୍ରଭାବିତ ହଉନାହାନ୍ତି?
ବହୁତ ଲୋକ ପ୍ରଭାବିତ ହେଉଛନ୍ତି, କିନ୍ତୁ ଏଠି ଯୋଉ ସର୍ବନିମ୍ନ ମଜୁରୀ ଯେଉଁମାନେ ପାଉନାହାନ୍ତି, ଆଜି ଜୀବନ ଜୀବିକା ହରେଇ ବସିବାକୁ ବସିଛନ୍ତି। ଆଜି 8 ଘଣ୍ଟାରୁ 10 ଘଣ୍ଟାକୁ ମଜୁରୀକି ବୃଦ୍ଧି କରାଯାଉଛି ତାର ଟାଇମ୍ କି, ସେଠି ତ ଅଟୋମେଟିକାଲି ଆପଣଙ୍କର 300 ଜାଗାରେ 100 ଲୋକର ମଜୁରୀ ଚାଲି ଯାଉଛି ସେଠି। ସେ ଯୋଉ 100 ମଜୁରୀର ଲୋକ, ସେ କ'ଣ କରିବେ? ତ ସେମାନଙ୍କ ଜୀବନ ଜୀବିକା ତ ବଞ୍ଚିବା ଦରକାର ନା ନାହିଁ? ତ ଆଜି ଶ୍ରମଜୀବୀ ଏମାନେ ଯଦି ଅସୁବିଧା ହେଉଛନ୍ତି, ଏମିତି ଯଦି ନ ହୁଏ ସରକାର ତାହେଲେ ଶୁଣିବେ କେମିତି ଆମ କଥା? ଯଦି ଆମେ ଏଇ ଆନ୍ଦୋଳନକୁ ସବୁ ସମସ୍ତ ଲୋକମାନେ ଯଦି ଆମକୁ ସମର୍ଥନ ନ କରନ୍ତି କି ଆମ ଇଏକୁ ନ କରନ୍ତି, ଆମର ସରକାର କତିରେ ଆମ କଥା ପହଞ୍ଚିବ କେମିତି? ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏଇ ଆନ୍ଦୋଳନ ସରକାରଙ୍କ ପାଖରେ ପହଞ୍ଚେଇଲେ ଆମେ ନିଶ୍ଚିତ ଆମର ଏଇ ଯୋଉ ବନ୍ଦ ଡାକରା ସଫଳ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚୟ ପହଞ୍ଚିବ ଆପଣଙ୍କ କଥା, ନିଶ୍ଚୟ ସରକାର ପାଖରେ ପହଞ୍ଚିବ। ଆପଣ କହିବା କଥା, ଆମମାନେ ଯାହା ବି କରୁଛୁ ସମସ୍ତଙ୍କ ପାଇଁ କରୁଛୁ, ଆମ ନିଜ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭାଇକୁ ଛାଡ଼ୁନାହାନ୍ତି, ସେ ଛିଡ଼ା ହେଇଛି ଭାଇ ଅଛି, ଆଉ କେହି ନାହାନ୍ତି। ତାର ଦୋଷ, କାହିଁକିନା ତାକୁ ଅର୍ଡ଼ର ଦିଆହେଇଯିବ ଗାଡ଼ି ନେଇକି ଆସି ପହଞ୍ଚ, ସିଏ ଗାଡ଼ି ନେଇକି ପଳେଇ ଆସିଛି। ସିଏ ଆଜି ଚୁଟି କରି ହିଁ ରହିବା କଥା ଡ୍ରାଇଭର ହିସାବରେ ଭାଇ, କିନ୍ତୁ ଭାଇ ପଳେଇ ଆସିଛନ୍ତି। କ'ଣ କରାଯିବ?
ଭାଇ, ଆମେ ବି ଅଫିସ, ଆମର ଅଫିସ ବନ୍ଦ, ଆଜି ବନ୍ଦ ପରେ।
ଦେଖନ୍ତୁ, ଲୋକ ବାଟ ନ ପାଇବାରୁ କେତେ କଷ୍ଟ କରି କୁଆଡେ କୁଆଡେ ଚଢେଇକି ନେଇ ପଳଉଛନ୍ତି ବାଇକ୍। ଦେଖନ୍ତୁ, ଦେଖନ୍ତୁ, କୋଉଭଳି ଜାଗାରେ ଲୋକ ଚଢେଇକି ବାଇକ୍ ନେଇ ପଳଉଛନ୍ତି। ଦେଖନ୍ତୁ ସବୁଆଡେ। ଧନ୍ୟବାଦ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥିବାରୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓରେ କିଛି ଭଲ ମନ୍ଦ ଯାହା ବି ପ୍ରୋବ୍ଲେମ୍ ହେଇଥିବ, ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ଜୟ ଜଗନ୍ନାଥ।